ଓଡ଼ିଶା ଉପକୂଳ ମୁହାଁ ହେଲାଣି ବାତ୍ୟା ଜୱାଦ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ବଢ଼ୁଛି ଜୱାଦ। ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ବାତ୍ୟା। ସମୁଦ୍ର ଭିତରେ ଘୁରି ବୁଲୁଛି। ଅଧିକ ବଳ ଗୋଟାଇ ଉପକୂଳ ଆଡ଼େ ମାଡ଼ି ଆସୁଛି ବାତ୍ୟା ଜୱାଦ। ଏବେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଜୱାଦ। ଏବେ ବିଶାଖାପାଟଣା ଠାରୁ 250 କିଲୋମିଟର ଦକ୍ଷିଣ ପୂର୍ବ, ଗୋପାଳପୁର ଠାରୁ 360 କିଲୋମିଟର ଦକ୍ଷିଣ ଦିଗରେ କେନ୍ଦ୍ରୀଭୂତ ଅଛି। ପୁରୀଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ପାରାଦୀପ ଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି ବାତ୍ୟା ଜୱାଦ। ଆଜି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବାତ୍ୟା ଜୱାଦ। ତାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ଅଗ୍ରସର ହେବ। କାଲି ମଧ୍ୟାହ୍ନରେ ଓଡ଼ିଶା ଉପକୂଳର ପୁରୀ ନିକଟରେ ଜୱାଦ ପହଞ୍ଚିବ। ତେବେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ କି ନାହିଁ ସ୍ପଷ୍ଟ ହୋଇନି। ପୁରୀ ପାଖରେ ପହଞ୍ଚିବା ପରେ ଦୁର୍ବଳ ପଡ଼ିବ ଓ ପଶ୍ଚିମ ମୁହାଁ ହେବ ବାତ୍ୟା ଜୱାଦ। ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ଏଯାଏଁ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନି। କିନ୍ତୁ ଆଜିଠାରୁ ପ୍ରଭାବ ଦେଖାଇବା ଆରମ୍ଭ କଲାଣି ବାତ୍ୟା ଜୱାଦ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଛି ବର୍ଷା। ଆଜି ପାଇଁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 6ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ରାୟଗଡ଼ାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଓ ଏହା ଧୀରେ ଧୀରେ ବଢ଼ି ସର୍ବାଧିକ 105 କିଲୋମିଟର ଛୁଇଁପାରେ ବାତ୍ୟା ଜୱାଦ। ଆସନ୍ତାକାଲି ବାତ୍ୟା ଜୱାଦ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ।